ତ ଚାଲନ୍ତୁ ସାଙ୍ଗମାନେ, ଦେଖିବା ଆଜି ମୋ ମାମି କ'ଣ ରେସିପି ସେୟାର କରୁଛି ଆପଣଙ୍କ ସହିତ। ହେଲେ କ'ଣ ରେସିପି ସେୟାର କରୁଛି ମାମି ତୁ ଆଜି?
ଆଜି କଳା ଚାନ୍ଦି ଆଉ ଟାଇଗର ଚିଙ୍ଗୁଡ଼ି।
ସାଙ୍ଗମାନେ, ଏଇ ଚିଙ୍ଗୁଡ଼ିଟା ଦେଖନ୍ତୁ। ଏଇଟାର ରେସିପି ଆଜି ଆପଣମାନଙ୍କ ସହିତ ଆମେ ସେୟାର କରିବୁ। ଏ ଚିଙ୍ଗୁଡ଼ି ନା ଯଦି କାହା କାହାକୁ ଜଣାଥିବ ତ ସିଓର ଭାବେ ମୋତେ ଜଣେଇବେ। ଆମକୁ ତ ଜଣା ନାହିଁ, ଆମେ ଟାଇଗର ଚିଙ୍ଗୁଡ଼ି ହିଁ କହିଦେଉଛୁ। ଆଉ ବ୍ଲୁ କଲର ରହିଛି ସାଙ୍ଗମାନେ ଚିଙ୍ଗୁଡ଼ିଟା। ଏବେ ମାମି, ଏଥିରେ କ'ଣ କ'ଣ ପକେଇଲୁ?
ଏଥିରେ ହଳଦୀ ଆଉ ଲୁଣ ପଡ଼ିଲା। ଟିକେ ରଖିଦେବ, ତାର ପାଣିଟା ବାହାରି ପଡ଼ିବ। ହେଲା, ତାପରେ କରିବା।
ଆଉ ସେପଟେ ମାଛ ବି ଚାଲିଛି ଦେଖନ୍ତୁ। ତ ଦେଖନ୍ତୁ, ଏଇଟା ଏବେ ପ୍ରିପାରେସନ୍ ହେଇଯାଇଛି। ଏଇଟା ଟିକେ ପାଣି ମଲା ଯାଏଁ ଟିକେ ରହିବା ବୋଲି ମାମି କ'ଣ କହୁଛି, ପାଣି ଟିକେ ବାହାରିବ ଆର ବୋଧେ। ଆଉ ଏଇଟା ତ ମାଛ, ମାଛର ବି ସେମ୍ ପ୍ରୋସେସ୍। ଦିଟା ଯା ସେ ରଖିଦେଇ ପଳେଇଛି, ତାର ଅନ୍ୟ କାମ ସବୁ ଯାହା କରୁଛି। କରିବା, ଚାଲ।
ଭାଜିଦେବା ହେଲା।
ହଁ, ଏଇଟା ଏବେ ହେଇଗଲା କି? ହଁ, ଏବେ ଏଇଟା ଭଜା ହବ। ଦେଖନ୍ତୁ, ଏଇଟା ଭଜା ଚାଲିଲା। ଦେଖନ୍ତୁ, ଏମିତି ଲାଲ ହେଇକି ଭଜା ହେଇଗଲା। ବଢିଆ ବାସ୍ନା ଅଛି। ଖାଲି ଆରେ ଲୁଣ ହଳଦୀ ଟିକେ ପଡୁଛି। ନାଇଁ ମାମି, କେତେ ବଢିଆ ଲାଗୁଛି, ବଢିଆ ବାସ୍ନା ଆଉଛି।
ଦେଖିଲୁ?
ଏଇଟା ହେଇଗଲା ଭଜା ପୁରା। ଦେଖନ୍ତୁ, ଏଇଟା ତାର ଭଜା ହେଇଗଲା କମ୍ପ୍ଲିଟ।
ଏବେ ମସଲା କରିବି। ଆଳୁ ଟିକେ ପକେଇବି କି ଆଇଲେ ନା ନାହିଁ?
ପକଉନୁ ତ।
ନା, ମାଛ ଆଳୁ ନିଜର।
ମାଛରେ ଆଳୁ ପକଉ, ମାଛରେ ପକଉ ଆଳୁ, ଆରେ ପକଉନୁ। ହଉ, ଠିକ ଅଛି। ଏଇଟା ଖାଲି ତରକାରୀ ହଉଛି, ଏବେ ଆଳୁ ପଡ଼ିବନି ଆରେ, ମାଛରେ ଆଳୁ ପଡ଼ିବ। ତ ଦେଖନ୍ତୁ ସାଙ୍ଗମାନେ, ଆମର ତେଲ ତ ପଡ଼ିଲା, ତାହେଲେ ଜିରା, ସୋରିଷ ସବୁ ପକେଇଦେଲା ମାମି। ତାପରେ ପକେଇଲା ପିଆଜ ଆଉ ଟମାଟୋ, ଆଉ ଏଇଟା ପକେଇଛି ଲଙ୍କା, ଶୁଖିଲା ଲଙ୍କା। ଏବେ ପକଉଛି ଲୁଣ। ଏଇଟା କ'ଣ ମସଲା? ଏବେ ମସଲା ପକେଇ ଦଉ ନା? ଦେଖନ୍ତୁ, ଏଇଟା ଏବେ ଟିକେ ହଉଛି, ହେଇସାରିଲା ପରେ ଆଇରେ ପଡ଼ିବ ଏବେ ମସଲା। ଏବେ ପଡ଼ିବ ମସଲା। ଏଥିରେ ମସଲାରେ କ'ଣ କ'ଣ ପକେଇଛୁ ମାମି?
ଅଦା, ରସୁଣ, ଜିରା, ଗରମ ମସଲା, ପିଆଜ।
ସବୁ ପକେଇକି ମସଲା ହେଇଛି। ଦେଖନ୍ତୁ, ମସଲାଟା କେତେ ବଢ଼ିଆ ବାସ୍ନା ହେଉଛି। ଆପଣମାନେ, ମୁଁ କହିପାରୁନି, ଭିଡ଼ିଓରେ ଜଣା ପଡ଼ୁନଥିବ। ଆପଣମାନେ ସିଓର ଭାବେ ଘରେ ଟ୍ରାଏ କରିବେ। ଦେଖିବା ପାଇଁ ତ ଏବେ ଯାଏଁ ବହୁତ ଭଲ ହେଇଛି। ଏ ରଖା ହେଇଯାଇଛି ଆମର ଚିଙ୍ଗୁଡ଼ି ଢାଙ୍କିକି। ଏବେ ଗୋଟେ ଗୋଟେ ପକଉଛି ମାମି।
ଚିକେନ ମସଲା।
ଚିକେନ ମସଲା ପଡ଼ିଲା।
ହଳଦୀ ଗୁଣ୍ଡ।
ଆଉ ଲଙ୍କାଗୁଣ୍ଡ।
ପଡ଼ିବ।
ଦେଖନ୍ତୁ, ଏବେ ପଡ଼ିଲା ଲଙ୍କା ଗୁଣ୍ଡ। ଏବେ ଏଇଟା ବହୁତ ଭଲରେ ମସଲାଟାକୁ କଷା ହବ। କ'ଣ ପାଇଁ ଚିଙ୍ଗୁଡ଼ି ତରକାରୀ ହେଉଛି ନା, ସେଇଥିଲାଗି। ଦେଖନ୍ତୁ, ଏଇଟା ଏବେ ହେଲା କଷା।
ଆପଣମାନେ ବି କେମିତି କରୁଛନ୍ତି ମୋତେ କହିବେ କମେଣ୍ଟରେ।
ଆଉ ଏଇଟା ମାମି ତ ଯେମିତି ବନଉଛି, ଆପଣମାନଙ୍କ ସହିତ ଆମେ ରେସିପି ସେୟାର କରୁଛୁ।
ମୁଁ ତ ଏଇ ଟାଇପ୍ର ବନଉଛି, ଆପଣମାନେ କୋଉ ଟାଇପ୍ର ବନଉଛନ୍ତି କହିବେ।
ଦେଖନ୍ତୁ, ଏଇଟା କେତେ ସୁନ୍ଦର ଭାବେ ରେଡ୍ ହେଇକି ହେଲା, ଦେଖିଲେ ନା, କେତେ ବଢ଼ିଆ ମସଲାଟା। ଏବେ ଆଉ ହେଇଯିବ ତ ଚିଙ୍ଗୁଡ଼ି। ଏଇଟା ଟିକେ ଆଉ ମାନେ ହେଇସାରିଲା ପରେ ତ ତାପରେ ଚିଙ୍ଗୁଡ଼ି ପକେଇଦବ ମାମି, ଆଉ ତାପରେ ହେଇଗଲା।
ହେଇଗଲା।
ଆଉ ଯେତିକି ଦରକାର ସେତିକି ପାଣି ପଡ଼ିଗଲେ ତ ହେଲା ଆଉ।
ଆର ମସଲାର ପାଣିଟା ଛାଡ଼ିଗଲେ। ଘାଣ୍ଟୁନି, ଏଠି ଅପା ଘାଣ୍ଟୁଛନ୍ତି।
ହଁ।
ନାଇଁ, ମୁଁ ଟିକେ ହେଲ୍ପ।
ହେଲ୍ପ।
କରୁଛନ୍ତି।
ହେଲ୍ପ କରୁଛନ୍ତି ଆଣ୍ଟି। ତ ସାଙ୍ଗମାନେ, ଯେମିତି ଆଜି ହେଉଛି ଆଣ୍ଟି ସ୍ପେସିଆଲ ଲଞ୍ଚ ଆମର, ତ ସେଇଥିଲାଗି।
ନାଇଁ, ଆମେ ପିକନିକ କରୁଛୁ।
ହଁ, ପିକନିକ କରୁଛନ୍ତି, ଆଣ୍ଟି ସ୍ପେସିଆଲ ପିକନିକ ନା ଲଞ୍ଚ।
କୋଉଟା ବି ଖାଇପାରିବେ ସାଙ୍ଗମାନେ ଆପଣ।
ହଁ, ତ ଦେଖନ୍ତୁ, ଏବେ ଆଣ୍ଟି ଆଣ୍ଟି ଏବେ ପ୍ରୋସେସ ଚାଲିଛି କରିବାର।
ପିକନିକ।
ଗଲା ଆଉ ହେଲେ ଆଜି ଚିଙ୍ଗୁଡ଼ିର ଦିଟା ଟାଇପର ଟେଷ୍ଟ ଆସିବ, ମାମିର ଆଉ ଆଣ୍ଟିର। ଜମିବ।
ଦିଟା ହାତ ବାଜି ଯାଇଛି ତ।
ହଁ।
ବାଘ ବାଟ ହାତ ମାରିଛି ମୁଁ ସତରେ।
ତ ଏଇଟା ଆମ ନିଧୁର ଖେଚୁଡ଼ି ଚାଲିଛି।
ଖେଚୁଡ଼ି।
ସିଆଡ଼େ ନିଧୁର ଖେଚୁଡ଼ି ଚାଲିଛି, ସିଆଡ଼େ ଭାତ ବସିଯାଇଛି ମାମିର, ଏପଟେ ମାଛ ଆହୁରି ଅଛି। ଚିଙ୍ଗୁଡ଼ି ହେଇସାରିଲା ପରେ ସାଙ୍ଗମାନେ ସେ ସବୁ ହବ।
ତ ଗୋଟେ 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 ଚାଲିଛି ଆଉ ମାମି ଆମର ସ୍ପିଡରେ କରିଦବ ବା।
ସାଙ୍ଗେ ସାଙ୍ଗେ।
ହଁ, ଆଣ୍ଟି ଘାଣ୍ଟୁଛନ୍ତି। ଆଉ ଏବେ ଆମର ପଡ଼ିଗଲା ଚିଙ୍ଗୁଡ଼ି। ବଢ଼ିଆ ହେଇଛି ଆଉ।
ଯୋଉ ଏଇ ଚିଙ୍ଗୁଡ଼ିରେ ଯୋଉ ଦହିଟା ଥିବ ନା, ମସ୍ତ ଲାଗିବ।
ମସ୍ତ ଲାଗିବ।
ଆଜିର ଅପାଙ୍କର ହାତ ବାଜି ଯାଇଛି। ମୁଁ ଭାବୁଛି ଟିକେ ଭଲ ହବ।
ଆଣ୍ଟିର ହାତ ବାଜି ଯାଇଛି ନା ଚିଙ୍ଗୁଡ଼ିରେ, ଚିଙ୍ଗୁଡ଼ି ମାନେ ବି ଲାଷ୍ଟକୁ ଖୁସି ହେଲେ। ଦେଖନ୍ତୁ କେତେ
ମତେ ଖାଇଦବ ରେ, ମତେ ଖାଇଦବ।
ହଁ, ଏ ବିଚାରା। ଦେଖନ୍ତୁ ସାଙ୍ଗମାନେ, ଏବେ ଆପଣ ତ ପକେଇଦେଲେ, ମାନେ ପକେଇଦେବେ ଚିଙ୍ଗୁଡ଼ି। ଆମେ ପକେଇଦେଲୁ। ପକେଇ ସାରିଲା ପରେ ଆକୁ ବହୁତ ଭଲ ଭାବେ ଟିକେ ଘାଣ୍ଟିବେ।
ପାଣି ପଡ଼ିବ।
ହଁ, କଷା ହେଲା ପରେ ପାଣି ପଡ଼ିବ ଯେତିକି ଆପଣଙ୍କୁ ଦରକାର। ଦେଖନ୍ତୁ କେତେ ସୁନ୍ଦର ଜୁକୁଜୁକିଆ କରାହବ।
କମେଇଦେଲ ନା କଣ?
ନା, ଟିକେ କମେଇ ପୋଡ଼ିଯିବ ତ।
ପୋଡ଼ିବନି।
ଦି ଜଣ ଲାଗିଛନ୍ତି, ଦି ଜଣ ଲାଗିଛନ୍ତି।
ଆକ୍ଚୁଆଲି ଆଜି ଚିକେନ ତତେ କହିଥିଲି।
ହଁ, ମୁଁ ଚିକେନ ମୁଁ ଆକ୍ଚୁଆଲି ମତେ କହିଲା କି ମାଛ ଆଣିଦେ ଆଉ ଚିକେନ ଆଣିଦେ।
ଚିଙ୍ଗୁଡ଼ି ଧରିକି ଆଇଛି।
ମୁଁ କହିଲି ହଁ ମାରି ପଳେଇଲି। ଗଲା ପରେ ସାଙ୍ଗେ ଯେତେବେଳେ ମାଛ ଆଣିଲି, ତାପରେ ମତେ ଏଇ ଚିଙ୍ଗୁଡ଼ିଟା ଦୁଶିଲା। ଚିଙ୍ଗୁଡ଼ି ବହୁତ କମ୍, ମାନେ ବହୁତ କମ୍ ମିଳେ ଆମର ଏଇଠି ବ୍ରହ୍ମପୁରରେ।
ମାଛରେ ଆଳୁ ପକେଇବି ସ୍ୱାତି?
ହଁ, ମାଛରେ ପକା। ଚିଙ୍ଗୁଡ଼ିରେ ଖାଲି ଜୁକୁଜୁକିଆ କରି କରିଦେ, ମାଛରେ ଆଳୁ ପକା। ବେସର କରୁଛୁ କି ମାଛର?
ବେସର, ବେସର।
ହଁ, ହଉ, ଠିକ ଅଛି।
ବେସରରେ ସୋରିଷ ପଡ଼ିଛି।
ସୋରିଷ।
ସୋରିଷ, ଲଙ୍କା, ରସୁଣ, ଜିରା।
ହଁ, ସବୁ ପଡ଼ିଛି। ଜିରା, ଧନିଆ, ସୋରିଷ ଆଉ ଅଦା, ରସୁଣ, ପିଆଜ।
ସବୁ ପକେଇକି ବେସର ହବ, ମାଛ ବେସର ଆଉ ଚିଙ୍ଗୁଡ଼ି ତରକାରୀ।
ଆଜି ଜବରଦସ୍ତ ହବ, ମିଶିକି ଖାଇବା।
ଆଜି ଜବରଦସ୍ତ ଆଣ୍ଟି ସ୍ପେସିଆଲ ଲଞ୍ଚ ଚାଲିଛି ଆଉ।
ଝିଅର ଖେଚୁଡ଼ି ଭାତ ସ୍ପେସିଆଲ।
ବିଚାରା ମୋ ଝିଅ ସାଙ୍ଗମାନେ, ସେ ଗୋଟେ କଲର ସେ ଖାଇଦଉଛି, ଆଉ କଣ କରିବ? ତାର ଚୁଟି କଟାଇନି ନା ଆଣ୍ଟି, ସେଥିଲାଗି ମାଛ ଦିଆହେଇନି। ଆଉ ତାର ଡାଇଟରେ ମୁଁ ଏବେ ଯାଇ କିଛି ହାତ ମାରିନି।
ପାଣି।
ହଁ, ଆଉ ଟିକେ ହେଲେ ହବ ପରା। ପକେଇଦବ।
ଦେଖନ୍ତୁ, ପାଣି ପକା ହେଲା ଯେତିକି ଆପଣ ଦରକାର। ଆମର ତ ଟିକେ ଜୁକୁଜୁକିଆ ଖାଇବୁ ବୋଲି ପ୍ଲାନିଂ ଅଛି। କଣ ପାଇଁ ଅଲରେଡି ମାଛ ତରକାରୀ ହେଇଛି, ମାନେ ବେସର, ମାଛ ବେସର, ତ ଚିଙ୍ଗୁଡ଼ି ତରକାରୀଟା ଟିକେ, ହଁ, ସେଟା ଟିକେ ସିଝିବ।
ନହେଲେ ଆମେ ଥରେ ଢାବାରେ ଖାଇଥିଲୁ, ଗଞ୍ଜା ଢାବାରେ, ଚିଙ୍ଗୁଡ଼ିଟା ଖାଇଲା କଞ୍ଚା।
ଏତିକି ଦେବି ତ?
ହେଲା ଆଉ ଚିଙ୍ଗୁଡ଼ି ବାସନା ପୁରା ଏତେ ଦୂର ବାଜାଉଛି। ଆଉ ଚିଙ୍ଗୁଡ଼ି, ଚିଙ୍ଗୁଡ଼ି, ଚିଙ୍ଗୁଡ଼ି। ତ ସାଙ୍ଗମାନେ ଦେଖନ୍ତୁ, ଆମର ଚିଙ୍ଗୁଡ଼ି ତରକାରୀ ତ ହେଇଗଲା ରେଡ଼ି। ଆଉ ଟିକେ ଗଲା ପରେ ପୁରା ପ୍ରିପାରେସନ୍ ହେଇଯିବ, ଡନ୍। ଆପଣମାନେ ବି ସିଓର ଭାବେ ଘରେ ଟ୍ରାଏ କରନ୍ତୁ। ଆଉ ଏଇ ଚିଙ୍ଗୁଡ଼ି ଯଦି ଆପଣମାନଙ୍କର ସେଇଠି ମିଳୁଛି, ତ ସିଓର ଭାବେ ମୋତେ ଲେଖି ଜଣେଇବେ କି ଆପଣ କୋଉଠୁ ମେସେଜ କରୁଛନ୍ତି, ତ ମୁଁ ଜାଣିପାରିବି। ଧନିଆ ପତ୍ର ଦେଖିଲି ମାମି, ଆଉ ତା ପାଖରେ ମାନେ ଫୋନ୍ ପେ ସ୍କାନର ନଥିଲା ତ, ଆଉ ସେଥିଲାଗି ଆଣିଲିନି। ଆଉ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଏଥିରେ ହେଲା ମାମି ମନେ ପକେଇଦେଲା, ଧନିଆ ପତ୍ର ସରିଯାଇଛି ତ ସେଥିପାଇଁ। ହଁ, ଫୁଟୁଛି, ଫୁଟୁଛି। ତ ଦେଖନ୍ତୁ, ଏଇଟା ଫୁଟିଗଲାଣି, ଆଉ ଟିକେରେ ତ ହେଇଯିବ। ଆଉ କ'ଣ ହେଲା ଆଣ୍ଟିଙ୍କର ଟଚ୍।
ଆସୁନି ଧନିଆ ପତ୍ର?
ନାଇଁ ଆଣ୍ଟି, ଧନିଆ ପତ୍ର ଦୋକାନକୁ ଯିବା ପଡୁଛି। ମୁଁ ଏବେ ଯାଇଥିଲି ଯେ ତା ପାଖରେ ଫୋନ୍ ପେ ସ୍କାନର ନଥିଲା, ସେଥିପାଇଁ ପଳେଇ ଆସିଲି। ଆଉ ଏଇଟା ଏବେ ଚାଲ, ଧନିଆ ଗଛ ଲଗେଇବା ପାଇଁ କହୁଛନ୍ତି ଆଣ୍ଟି।
ଏଥିରେ ଧନିଆ ପୋଡ଼ିଦବ, 4 ଦିନରେ ଗଛ ଉଠି ଯାଉଛି।
ବତୁରେଇକି
କିଛି ନା, ମୁଁ ଖାଲି ବୁଣି ଦେଇଥିଲି।
ହେଇଗଲା?
ହଁ।
ଏ ଯୋଉ ଆମେ ଯୋଉ ଖାଇବା ଧନିଆ?
ହଁ।
ତ ସାଙ୍ଗମାନେ, ଆଣ୍ଟି ଗୋଟେ ଆଇଡିଆ ଦେଲେ, ଧନିଆ ପତ୍ର ପ୍ରେମିକି।
ହଁ, ଧନିଆ ଗଛ ହେଇଯିବ, ଆରାମସେ ହେଇଯିବ।
ମୋ ଗଛ ଦେଖିବ ନା, ଦେଖିବ କେମିତି।
ଆ ଯାଇ ଦେଖିବ ମାମିର ଗଛ। ଆଣ୍ଟି କି ଗଛ ଲଗେଇଛି ରେ ବାପା! ଦେଖନ୍ତୁ କେତେ ବଢିଆ ଧୂଆଁ ବାହାରିଲାଣି ଆମର, ପୁରା ଫୁଟିଗଲାଣି। ଓହୋ, ବଢିଆ ଲାଗୁଛି ସାଙ୍ଗମାନେ। ଦେଖନ୍ତୁ, ଆଜି ମସ୍ତ ପାଟିଟା ଜମିବ ଆମର ପୁରା। ହେଇଲାଣି, ଆଉ ଟିକେ ହେଇଯିବ ନା ଆଣ୍ଟି?
ଆଉ ଟିକେ ଝୋଳ ଶୁଖିଲେ
ହେଇଯିବ ଆଉ। ଏବେ ରଖା ହେଇଗଲା।
ପ୍ରସ୍ତୁତ।
ଏବେ ସିଆଡ଼େ ମାମି ଭାତ ଦେଖୁଛି, ଭାତ ଚାଲିଛି ନା ହେଇଗଲା?
ହେଇଯିବ।
ହଁ, ଭାତ ବି ହେଇଗଲା ଆମର। ଆଉ
ଏଥର ଭଲ ଚାଉଳ ଦେଇଛି ବା।
ବଢିଆ ଚାଉଳ।
ମାତ୍ର ଟିକେ ବଡ କରି ଗାଳିବାର ଅଛି।
ଆମର ଏଇଠି ପାଣି ଟିକେ ନା ପାଣି ପ୍ରୋବ୍ଲେମ ଆମର, ବୋରିଂ ପାଣି।
ପାଣି ପାଇଁ।
ଲୁଣ ଟିକେ ପକେଇ ଦଉନ ଭାତରେ।
ସତ କି?
ହଁ।
ଲୁଣ ପକେଇଲେ ଠିକ ହେଇଯିବ ଆଣ୍ଟି।
ଏ ଯୋଉ ଜାକି ଜାକି ହବନି, ଫ୍ରି ହବ।
ଏ ଆଣ୍ଟିଠୁ ଆଇଡିଆ ନେ, ଆଣ୍ଟିଠୁ କିଚେନ ଆଇଡିଆ ନେ। ତ ସାଙ୍ଗମାନେ, ଏଇଟା ଗୋଟେ ନୂଆ ଆଇଡିଆ ଦେଖନ୍ତୁ। ଯୋଉ ଭାତ ଆପଣଙ୍କର ଯଦି ପାଣି ଟିକେ ଖରାପ ଥିବ, ଯେମିତିକି ଆମର ବୋରିଂ ପାଣି, ତ ଆମର ଟିକେ ଭାତ ଲାଗିଯାଏ ତଳ ଆଡେ, ଟିକେ କେକ୍ ଟାଇପ ର ହେଇଯାଏ।
ହେଲେ ମତେ ଏବେ କହିଲେ ଲୁଣ ଟିକେ ପକେଇ ଦିଅ ସୁଶୀଳା, ମୁଁ କହିଲି ହଁ, ଠିକ ଅଛି।
ହେଲେ ନୂଆ ଆଇଡିଆ ଆଣ୍ଟିଠୁ ନିଆ ହେଲା ଆଉ।
ହଁ, ଗୋଟେ ନୂଆ ଜିନିଷ ଶିଖିଲେ। ଆପଣ ମାନେ ବି ଶିଖିଲେ ନା ନାଇଁ ଦେଖନ୍ତୁ, ଭାତରେ ଯଦି ଆପଣଙ୍କର ଯଦି ଖାଲି ପାଣି କି ଯଦି ବୋରିଂ ପାଣି ହେଇକି ଯାଉ ଯାଉ ହେଇଯାଏ, ତ ଆପଣମାନେ ଟିକେ ସ୍ଲାଇଟ୍ ଲୁଣ ପକେଇଦେବେ।
ତା ମାମି ଟିକେ ଲୁଣ ପକେଇଲା। ଏଇଟା ଆଣ୍ଟିଠୁ ଟ୍ରେନିଂ ନିଆ ହେଲା, ଆମେ ଟିକେ ନେଲୁ ଆଇଡିଆଟା, ଆପଣମାନଙ୍କ ସହିତ ବି ସେୟାର କରିଦେଲୁ କିଚେନ ଆଇଡିଆଟା।
ଟାଣ ଗାଳୁଛ ନା? ଟାଣ ଗାଳୁଛ ନା?
ହଁ, ଆମର ଟିକେ ଟାଣ ଗାଁ ଆଣ୍ଟି।
ଆମର ବି ଟାଣ।
ଆମେ କୁଚୁ କୁଚୁ।
ଏଇଟା ନିଧୁର ପ୍ରିପାରେସନ। ନିଧୁର କଣ ଖେଚୁଡ଼ିରେ ପଡୁଛି ମାମି?
ଇଏ ଟମାଟୋ, ଅମୃତଭଣ୍ଡା, ଗାଜର, ଚାଉଳ, ଡାଲି, ତାପରେ ବସେଇଲା ପରେ ହଳଦୀ ଗୁଣ୍ଡ ଟିକେ ଆଉ ଚିନି ଟିକେ।
ଲୁଣ ଟିକେ, ଚିନି ଟିକେ।
ଆଉ ଘିଅ।
ଘିଅ ଖାଇଲା ବେଳକୁ ଘିଅ।
ହେଲା, ଥିଲେ ଘିଅ, ନହେଲେ ନାହିଁ।
ନହେଲେ ନାହିଁ। ଏତି ହଉଛି ଖିଚୁଡ଼ି। ଆଉ ଯୋଉଟା ଆମ ନିଧୁକୁ ଜୋର ଜବରଦସ୍ତି ଏମାନେ ଖୋଉଛନ୍ତି, ସେ ବିଚାରା ସେ କିଛି କହିପାରୁନି।
ଏ କରି ଖାଉନି।
ଲେମ୍ବୁ ଟିକେ ପକେଇଲେ ଖାଇବ।
ଲେମ୍ବୁ ଟିକେ।
ଲେମ୍ବୁ ଟିକେ ଦେଲେ ଖଟା ଖଟା ଭଲ ଲାଗିବ।
ସେ ବିଚାରା ଖାଉନି, ଆଉ କଣ କରିବା? ହଉ, ଏଇଟା ଚାଲିଛି ତ ଆଉ।
ଗୋଟେ ପନିଶମେଣ୍ଟ କେତେ ଦିନ ଆଉ।
ହଁ, କେତେ ଦିନ ତ ସେଇଟା ଖାଇବ ନା ଆଣ୍ଟି, ତାର ମୁଁ ଆଉ ରୁଟିନ ଚେଞ୍ଜ କରୁନି ଖାଇବାର।
ପାଣି ମରିବ।
ହଁ, ଏଇଟା ହେଇଲାଣି। ଆଉ ଟିକେ ପାଣି ମରିଲା ପରେ ଆମର ଜୁକୁଜୁକିଆ ହେଇକି ଚିଙ୍ଗୁଡ଼ି ତରକାରୀ ହେଇଯିବ କମ୍ପ୍ଲିଟ।
ପୁରା ଆଚାର ଭଳିଆ ହବ, ବଢିଆ ଲାଗିବ।
ଦେଖିଲେ, ଆଣ୍ଟି କହିଲେ ବଢିଆ ଲାଗିବ।
ଗଲା ଆଉ।
ଆଣ୍ଟି।
ଆଜି ଜବରଦସ୍ତ ଖାଇବା। ସେ ଖାଇବା ବଡ କଥା ନାହିଁ।
ହଁ, ଆଣ୍ଟି ଆଇଛନ୍ତି, ଆମକୁ ଖୁସି ଲାଗୁଛି।
ତାଙ୍କେ ଆସିଛନ୍ତି।
ମିଶିକି ଖାଇବୁ।
2000, ମୋ ସାନ ଝିଅ କହିଲା, ମା ମାମି, ଆଣ୍ଟି 2024 ଏବେ ଆସିଲେ 2026, ବର୍ଷେ ଉତାରୁ ଆସିଲେ।
24ରେ ଆସିଥିଲେ, ହଁ। ଦି ଦି 25ରୁ 2 ବର୍ଷ।
ନାଇଁ, 24ରେ ଆସିଥିଲେ, ଏବେ
କଣ ଗୋଟେ ଭୋଜିରେ ଆସିଥିଲି।
ଆମେ ବିଶ୍ୱନାଥ ନଗରରେ ଥିଲୁ, ଆସିଥିଲେ।
ନାଇଁ ନାଇଁ ନାଇଁ, ଏଇଠି ବର୍ଷ ପୁରା ହେଲା ଝିଅର ଆସିଥିଲି।
ଆସିନଥିଲେ।
ନାଇଁ ନାଇଁ, ଖାଇବା ପାର୍ଟି।
ଖାଇବା ଆମର ଏମିତି
ଆଉ ସେଇଠି ଖାଇଥିଲି।
ସେଇଟା ସେଇଠି ଖାଇଥିଲେ, 2 ବର୍ଷ ପରେ ଆଉ ଥରେ ଏଇଠି ଖାଇଲେ।
ସେଇଟା କହିଲା ଏ ଶିଖା କହିଲା। କହିଲା ଆଣ୍ଟି ବହୁତ ଲେଟରେ ଆଇଛନ୍ତି ବୋଲି କହିଲା।
2 ବର୍ଷ ହେଇଗଲା ଖାଇବା ପାର୍ଟିଟା, ଆଉ ଫଙ୍କସନ ତ ଆସୁଛନ୍ତି।
ଚାଲ, ଆମ ଘର ଦିନ କରିବା ପାର୍ଟି।
ଏଇସ୍, ଆଣ୍ଟି ହାତ ଡାକିଦେଲେ ଆଣ୍ଟି।
ଆମ ଘରେ ଦିନ ମଟନ ପାର୍ଟି।
ୟେସ୍, ପାର୍ଟି ଏବେ ତ ଖାଲି ପାର୍ଟି।
ଆଉ ଗୋଟେ ଦିନ ମଟନ ପାର୍ଟି ହବ, ଆଜି ଏଇଟା ପାର୍ଟି ହେଲା।
ହେଲା।
ସେଇଟା ଝିଅ ମାନଙ୍କୁ, ଝିଅକୁ ଡାକିକି ଆଣିବ, ଭାଇନା ଭାଇ ପାର୍ସଲ କରିଦବା, ଦେଇଦବା ହେଲା।
ଚାଲିଛି, ହେଇଗଲା ଲାଷ୍ଟ ଫାଇନାଲ ଟଚ୍ ଆମର ଚିଙ୍ଗୁଡ଼ି ତରକାରୀ। ଦେଖନ୍ତୁ କେମିତି ଧୂଆଁ ବାହାରୁଛି, ପୁରା ଗରମ ଗରମ ଧୂଆଁ।
ବାବୁ ତ ପାର୍ଟି ପଳେଇବ।
ବାବୁ ପଳେଇବ ନା, ତାର ପାର୍ଟି ଅଛି।
ଖାଇବନି।
ବାବୁର ପୁଣି ସନ୍ଧ୍ୟାବେଳୁ ପୁଣି ହେଇଗଲା ପୁଣି।
ହଁ, ତାର ହେଇଯାଉଛି ସବୁବେଳେ।
ସିଏ ପୁଣି ଖାଇବନି ବୋଲି ଭାବି ମୁଁ ଧରିକି ଆଇଲି ଚିଙ୍ଗୁଡ଼ି।
ତାଙ୍କର ହୋଟେଲ ନାହିଁ, ତା ସାଙ୍ଗର ମମି ଡାକିଛନ୍ତି।
କରୁଛ?
ହୋଟେଲ ଚେଞ୍ଜ ହେଇଗଲା ଲୋ ମା, ତ ସନ୍ଧ୍ୟାବେଳୁ ହୋଟେଲ ଯିବ ଲୋ ମା ସିଏ।
ହେଲେ ଆମେ
ହେଲେ ମୁଁ ଭାବିଥିଲି ଚିଙ୍ଗୁଡ଼ିଟା ବାବୁ ଖାଇବନି ବୋଲି।
ଏ ଭାତ ପଳଉଛି।
ସେଥିପାଇଁ ମୁଁ ଧରି ଯାଇଥିଲି ସାଙ୍ଗମାନେ, ଚିଙ୍ଗୁଡ଼ିଟା ଖାଇନି ବୋଲି। ଦେଖିଲା ବେଳୁ ବାବୁ ଆମ ସହିତ କଣ ପାର୍ଟନର ହେଇଗଲା। ବାବୁ, ତୁ ତ ପଳଉଥିଲୁ। ନାଇଁ, ସେ ଏବେ ଆଉ ଥରେ ଆମ ସହିତ ପାଠ, ତାକୁ ମଜା କରିବା ମଜା ଲାଗୁଛି।
ହଁ, ହେଇଗଲା।
ହେଲା।
ହେଇଗଲା ଚିଙ୍ଗୁଡ଼ି ତରକାରୀ, ଡନ୍, ବନ୍ଦ ହେଇଗଲା।
ହେଇଗଲା।
ହଁ, ଦେଖନ୍ତୁ ହେଇଗଲା, ଦେଖିଲେ, ଗରମ ଗରମ ଟେଷ୍ଟି ଟେଷ୍ଟି ଟାଇଗର ଚିଙ୍ଗୁଡ଼ି ତରକାରୀ। ଆପଣମାନେ ସିଓର ଭାବେ କମେଣ୍ଟ ଜଣେଇବେ କି କେମିତି ଲାଗିଲା ଆମ ମାମିର ରେସିପି। ଆଉ ଆଣ୍ଟି ହଉଛନ୍ତି।
ଆ ବିଷୟରେ କଣ କୁହ ଅପା।
କଣ ଆପଣ ଆଣ୍ଟି ଏଇଟା ଖାଇଛନ୍ତି ନା କଣ? ଏଇଟା ଆଗରୁ କେବେ ଖାଇଛନ୍ତି? ଦେଖିଲେ ସାଙ୍ଗମାନେ, ଆଣ୍ଟି ଖାଇଛନ୍ତି, ହାତ ଏକା ଧୋଉଛନ୍ତି। ଆମ ଘରେ ନନଭେଜ ହେଇଗଲା, ଆଣ୍ଟି ହାତ ଏକା ଧୋଉଛନ୍ତି।
ଆଉ କଣ ଅପା କଣ ହାତ ଧୋଇବେନି?
ନା, ସେଟା କା କହୁଛି ସାଙ୍ଗମାନେ, ଆପଣମାନେ ବି
ବହୁତ ଥର ହାତ ଧୋଇବାକୁ ପଡୁଛି।
ତମେ ବି ଅପା ଏମିତି ଟାଇପର କରୁଛ ନା?
ହଁ।
ଆଁ? ନା ଆଉ କୋଉ ଟାଇପର? ଆଉ କେତେ ଟାଇପର ଅଛି ଯେ କାଜୁ ଫାଜୁ ପକେଇକି।
ଗୋଟେ ଥର ମାମି ସେଇ ରେସିପିଟା ସହିତ ବି ଆମେ ସେୟାର କରୁ ସାଙ୍ଗମାନେ।
କାଜୁ, ମଗଜ ମଞ୍ଜି ଏସବୁ ବାଟିକି ବି କରିବ ନା, ବଢିଆ ଲାଗିବ।
ଚିକେନ ଇଏ କରୁଛନ୍ତି।
ମଗଲାଇ।
ଯୋଉ ନାମ।
ମଗଲାଇ ନାଇଁ, ସେଟା ଗୋଟେ ଆଉ ଗୋଟେ କଣ ଚିକେନ ନାଇଁ, ଚିକେନ ଚିଲି ନାଇଁ, ତା ନାଁ ଗୋଟେ କଣ ଅଛି, ସେଟା ଆମକୁ ଜଣା ନାହିଁ ସେଟା।
ଦହି ଫହି ପକେଇକି ଯୋଉ କରୁଛନ୍ତି।
ହଁ।
ହଁ, ସେଇଟା ହଁ, ସେଇଟା ମତେ ଆସୁଛି।
କାଜୁ ଫାଜୁ।
ତ ସାଙ୍ଗମାନେ, ଯଦି ତାର ରେସିପି ଦରକାର ତ ସିଓର ଭାବେ ଆମ ମାମି କହିବେ। ଆର ତ ରେସିପି ଦେଇଦେଲା ମାମି, ଆପଣମାନେ ବି ଘରେ ସିଓର ଭାବେ ଟ୍ରାଏ କରନ୍ତୁ। ଏଇଟା ଆମର ଚିଙ୍ଗୁଡ଼ି ତରକାରୀ, ଦେଖନ୍ତୁ କେତେ ବଢିଆ ହେଇଛି।
ମାଛ ବେସର।
ମାଛ ବେସର।
ଚିଙ୍ଗୁଡ଼ି ତରକାରୀ ଆଉ ମାଛ ବେସର ବଢିଆ ହେଇଛି, ଦେଖନ୍ତୁ।
ଖାଲି ସୁଆଦଟା କେମିତି ହବ କେଜାଣି। ଅପାର ହାତରେ ବାଜିଲା, ମସ୍ତ ହେଲା।
ଲୁଣ ପକେଇଛ ତ?
ସତ ଅପାର ହାତ ବାଜିଲା, କଲେ ବଢିଆ ଲାଗିଲା।
ବଢିଆ ହେଲା।
ଆପଣମାନେ ଅପା କଲେ କେମିତି ଲାଗିଲା କହିବେ କମେଣ୍ଟରେ। ଇଏ ଆମର ଜଣେ ମୋର ଆକ୍ଚୁଆଲି ମୁଁ ଅପା କରିଛି ଆଙ୍କୁ।
ତା ଆଣ୍ଟି।
ଅପାକା।
ତ ଦେଖନ୍ତୁ, ହେଇଗଲା ଆମର ଚିଙ୍ଗୁଡ଼ି ତରକାରୀ ଡନ୍ ସାଙ୍ଗମାନେ। ଏବେ ଆମେ ଖାଲି ଲଞ୍ଚ ପାଇଁ ରେଡ଼ି ହେଇକି ବସିଛୁ କି କେବେ ଚିଙ୍ଗୁଡ଼ି ତରକାରୀ ଆମ ଥାଳିରେ ବଢ଼ା ହବ ଆଉ ଆମେ ଖାଇବୁ। ତ ଆପଣମାନେ ସିଓର ଭାବେ ଦେଖିକି କମେଣ୍ଟରେ ଜଣେଇବେ କି ଆପଣମାନଙ୍କୁ ଚିଙ୍ଗୁଡ଼ି ତରକାରୀ କେମିତି ଲାଗିଲା। ଯଦି ନୂଆ ନୂଆ ରେସିପି ଦରକାର ତ ସିଓର ଭାବେ ଆମ ଚ୍ୟାନେଲକୁ ଆପଣମାନେ ଫଲୋ କରିବେ।
ସେୟାର କରନ୍ତୁ।
ଆଉ ନ ଫଲୋ କଲେ ଏମିତି ରେସିପି ଆପଣମାନଙ୍କୁ କେମିତି ମିଳିବ କହୁନାହାନ୍ତି? ତ ନିହାତି ଭାବେ ଫଲୋ କରିବେ ସାଙ୍ଗମାନେ, ଆଉ ଲାଇକ୍ ଦେବା ବିଲକୁଲ ବି ଭୁଲିବେ ନାହିଁ। ଏମାନେ ହାତ ଧୁଆ ଚାଲିଛି ସାଙ୍ଗମାନେ, କ'ଣ ପାଇଁ କି ନନଭେଜ। ଆଉ କ'ଣ କରିବା? ହଉ।
Bye bye.
Bye, ଆମେ ମିଶୁଛେ ଲଞ୍ଚରେ। ସିଓର ଭାବେ କମେଣ୍ଟ ଦେବେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।